କର୍ମୀ ସମାବେଶ ଆପଣମାନଙ୍କର ଅତି ପ୍ରିୟ ସ୍ଥାନ ଜିମିଡ଼ିପେଟା ଠାରେ ଆମର ବିଜୁ ଜନତା ଦଳର କର୍ମୀ ସମାବେଶ। ମାନଙ୍କର ସର୍ବଦା ସୁଖ ଦୁଃଖରେ ସାଥୀ ହୋଇଥିବା ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ।
କେତେଟା ବେଶୀ ଲୋକ ଅସନ୍ତୁଷ୍ଟରେ ଅଛନ୍ତି, କର୍ମୀମାନେ ସବୁ ଗୋଟେ ନେତା ଲାଗିକି। ଆମେ ସେଟା ଫିଡ଼ବ୍ୟାକିଂ କରିଦେଇକି ଦଳ ପାଇଁ ଆମେ ହାଇକମାଣ୍ଡ ଯାହା ଅନୁସାରେ ଆମେ କର୍ମୀମାନଙ୍କୁ ସୁଖ ଦୁଃଖ, ତାଙ୍କର ଭଲ ମନ୍ଦ ସବୁ ଏଇଟା ବୁଝାବୁଝି କରିକି କାଲି ଫିଡ଼ିଂ କରିବାଟା ହେଲା। ଆଗାମୀ ଦିନକୁ ଇଲେକ୍ସନ୍ ଅଛି। ଏଇ ଇଲେକ୍ସନରେ ସେମାନଙ୍କୁ ଗୋଟେ ସୈନିକ ବୋଲେ ଆମେ ତିଆରି କରିକି ରଖୁଛୁ ସମସ୍ତଙ୍କୁ। ଆଜିକାଲି କର୍ମୀମାନେ ନଥିଲେ ଗୋଟେ ପାର୍ଟି ନେଇ, ଗୋଟେ ନେତା ନାହିଁ। କର୍ମୀମାନେ ଯେଉଁଠି ଲାଗିକି ଅଛନ୍ତି, ସେ ହେଉଛି ନେତା ହେବ। ମୁଁ ନେତା ବୋଲିକି ଡିକ୍ଲେୟାର କରିବା ଗୋଟେ ନାହିଁ। ମୁଁ ତ ବିଲକୁଲ ନେତା ନାହିଁ, ସିନିୟର କର୍ମୀ ହିସାବରେ ମୋର ସେ ବେଲେ କର୍ମୀମାନଙ୍କୁ ସବୁଆଡ଼େ ମୁଁ ଆଗରେ ଗୋଟେ କାଶୀପୁର ଟିକିରି ଅଞ୍ଚଳରୁ ଯାଇକିରି ଆମେ ଆସିଲୁ। ସେଠି ବି ଫିଡ଼ବ୍ୟାକିଂ କରିଦେଲେ। କେତେଟା ଡିଫରେନ୍ସ ଅଛି, କେତେଟା ଅସନ୍ତୁଷ୍ଟରେ ଅଛନ୍ତି, ସେମାନଙ୍କୁ ହାଇକମାଣ୍ଡ ସାଙ୍ଗରେ କଥା ହେଇକି ଆମେ ତାଙ୍କମାନଙ୍କୁ ମିଶା ଭଲ ରାସ୍ତାରେ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ ଏଇଟା।